ବିଦେଶିନୀ, ହାୟ ରେ ହାୟ ବିଦେଶିନୀ, ହାୟ ବିଦେଶିନୀ।
ଏଇ ଚାଲ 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 ଚାଲ।
ମୁଁ ପୁରା କହିଲି ହେଇପାରିବନି।
କିନ୍ତୁ ମୋ ଟାଇମ୍ ହେଲାଣି, ଚାଲ। ତୁ କଣ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ?
ବଡ଼ ବଡ଼ କଥାବାର୍ତ୍ତା?
ଆଉ କଣ? ତୁ ଜାଣିଛୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ?
କାହା ସାଙ୍ଗରେ?
ଦିବ୍ୟ ଦର୍ଶନ ଦକ୍ଷିଣ କବାଟ।
ଆପଣ ଦକ୍ଷିଣ କବାଟ ହୁଅନ୍ତୁ କି ଯାଉଳି କବାଟ ହୁଅନ୍ତୁ, ମୋର ଆପଣଙ୍କ ପାଖରେ କଣ କାମ କହିଲେ?
କଣ କହିଲୁ? ଯାଉଳି କବାଟ?
ହଁ, ଯାଉଳି କବାଟ।
ଏ ସୁଷମା ପରା କହିଲେ ତୁ ମତେ ଗାଡ଼ିରେ ନେଇ ଅଫିସରେ ଛାଡ଼ି ଆସିବୁ।
ସୁଷମା ନାନୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ମୁଁ ଆପଣଙ୍କୁ ବୁଢ଼ା ବାବୁଙ୍କ ଗାଡ଼ିରେ ନେଇକି ଯାଇପାରିବି।
କାହିଁକି? କାହିଁକି ଯାଇପାରିବୁନି?
କାହିଁକି ଜାଣିପାରୁନାହାନ୍ତି?
କାହିଁକି ଯାଇପାରିବୁନି? କାହିଁକି?
ବୁଢ଼ାଙ୍କ ଗାଡ଼ିରେ ବସି ଆପଣ ମଦ ପିଇବେ, ସିଟ୍ରେ ମଦ ଢାଳିବେ, ଏ କଥା ରଥ ଦେହୁରି ଜମା ସହିପାରିବନି।
ବେ ଢାଳିଲି କଣ? ପିଉ ପିଉ ଢାଳି ହେଇଗଲା, ଢାଳିଲି କଣ? ଶୁଣ, ସୁଷମା ସହିତ ମୁଁ ଗୋଟାଏ କ୍ୱାର୍ଟ ଉଠେଇ ଦେଇଛି, ମଦ ଗୁଡ଼ା ସବୁ ପେଟ ଭିତରେ ଭର୍ତ୍ତି ଅଛି, ବାହାରକୁ ବାହାରି ଆସିବାର ଚାନ୍ସ ନାହିଁ। ଏଥର ଚାଲ, ମୋ ଟାଇମ୍ ହେଲାଣି।
ଆପଣ ମଦ ପିଇଛନ୍ତି ମାନେ ମୁଁ ଆପଣଙ୍କୁ ବୁଢ଼ା ବାବୁଙ୍କ ଗାଡ଼ିରେ ନେଇକି ଯାଇପାରିବିନି।
କାହିଁକି? ସେଟା ସେମିତି କି ଗାଡ଼ି କି?
କି ଗାଡ଼ି?
ଶଳା ବ୍ରିଟିଶ ସମୟରୁ କୋଉ ଫେଟ୍ କାର କହିଲା ଗାଡ଼ି।
ସେଇଟା ବୁଢ଼ା ବାବୁଙ୍କ କାର।
ଓହୋ, ଅର୍ଜୁନ ରଥରେ କୃଷ୍ଣ ସାରଥୀ, ସେଟା ଫେଟ୍ କାର ନା ନନ୍ଦୀଘୋଷ ରଥ ବା? ମଦ ପିଇବନି, ମଦ ପିଇ ଗାଡ଼ିରେ ଯାଇପାରିବନି, କାହିଁ ଗାଡ଼ି ଆଗରେ ଲେଖିକି ମାରିଦଉନୁ ମଦ ଆମିଷ ପ୍ରବେଶ ନିଷେଧ? ନହେଲେ ଗାଡ଼ି ଆଗରେ ଗୋଟେ ହଳଦିଆ ପତାକା ମାରିଦେଇ ସେଥିରେ ଜୟ ଶ୍ରୀରାମ ଲେଖି ବାନା ଉଡ଼ିଦଉନୁ ବାନା। ବେ ଚାଲ, ମୋ ଟାଇମ୍ ହେଲାନି।
ନା, ବୁଝିବିନି।
କି ଆଶ୍ଚର୍ଯ୍ୟ ଲୋକ ଏ। ଆବେ ଚାଲ।
ସାର୍, ଆପଣ ଏପର୍ଯ୍ୟନ୍ତ ଅଫିସ ଯାଇନାହାନ୍ତି?
ଇଏ ତ ପ୍ରବଚନ ଦଉଛି, ମୁଁ ଶୁଣୁଛି, ଯିବି କୁଆଡ଼େ?
ଏଇଟା ଗୋଟେ ଆନସେଣ୍ଟ ଇଣ୍ଡିଆ।
ସୁଷମା, ମୁଁ ତମକୁ ପ୍ରଥମରୁ କହୁଛି, ମୁଁ ମୋ ଗାଡ଼ି ନେଇ ଅଫିସ ଯିବି। ତମେ ମତେ ବାଧ୍ୟ କଲ, ଆମ ଗାଡ଼ି ନେଇ ଛାଡ଼ି ଦେଇ ଆସିବ।
ଛାଡ଼ି ଆସିବ?
କେବଳ ତମରି ପାଇଁ ଇଏ ଥାର୍ଡ ଗ୍ରେଡ୍ ଲୋକଟା ମୋ ସହିତ ଆଜେ ବାଜେ କଥାବାର୍ତ୍ତା କରୁଛି।
ଏଇଟା?
ଆଉ କଣ କି? ମୋ ଅଫିସ ଆଗରେ ଚାରି ପାଞ୍ଚଟା ଗାଡ଼ି ଥୁଆ ହେଇଛି। ମୁଁ ଯଦି ବର୍ତ୍ତମାନ ଫୋନ କରିବି, ତାହେଲେ ପାଞ୍ଚ ସାତଟା ଗାଡ଼ି ଆସି ତମ ଗେଟ୍ ସାମ୍ନାରେ ଛିଡ଼ା ହବ। ମତେ ଗାଡ଼ି ଦେଖାଉଛ, ଗାଡ଼ି।
ବେ ଇଡିଏଟ୍, ତୁ ସାର୍ଙ୍କ ମୁହଁରେ ଜବାବ ଦେଲୁ? ତୁ ଏବେ ସାର୍ଙ୍କୁ ଗାଡ଼ିରେ ନେଇକି ଯିବୁ।
ସେ ସାର୍ ମଦ ପିଇଛନ୍ତି।
ଆବେ, କଣ କହିଲୁ?
ସୁଷମା ନାନୀ, ତମେ କଣ ମତେ ନାଲି ଆଖି ଦେଖାଉଛ? ଚିହ୍ନିଚଟି ମତେ?
ଏଇଟା ଗୋଟେ ଏମିତି କଥାବାର୍ତ୍ତା କରୁଛୁ?
ଶୁଣ।
ସୁଷମା ନାନୀ, ଏଠି ମୁଣ୍ଡ ବେକିଛି ବୋଲି ତୁଣ୍ଡ ଖୋଲି ପାରୁନି।
ନହେଲେ?
ତା ନହେଲେ ତମ ଗୁମର କଥାର ଗଣ୍ଠିଟା ଯଦି ଖୋଲିବି, ତମେ ଘର ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବନି।
ଆରେ ହେ, ଇଏ ତ ଓଲ୍ଡ ପିଟଣା ଅଛି ଆଉ। ଏଇ, ସୁଷମାର କୁମର କଣ ଜାଣିଛୁ?
କଣ ଜାଣିଛି?
କଣ ଜାଣିଛୁ?
କଣ ଜାଣିଛି କହିବି?
କଣ ଜାଣିଛୁ କୁମର କହୁନୁ?
ସେଦିନ ମୋ ଗାଡ଼ିରେ ବସିଗଲା ବେଳେ ଆପଣ ମଦ ପିଇ ସୁଷମା ନାନୀଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଥିଲେ, ସେ କଥା ମୁଁ ଜାଣିନି?
ତୋର କଣ ହେଲା?
ସୁଷମା ନାନୀ, ତମେ ପୁରା ବାହା ହେଇଛ, ନିଜ ସ୍ୱାମୀ କି ଛାଡି ଇଏ ମଦୁଆଟା ସାଙ୍ଗରେ ହେ ହେ ଫେ ଫେ ହବାକୁ ତମକୁ ଟିକେ ଲାଜ ମାଡୁନି?
ହଁ। ଛାଡ଼ ସେ ସ୍ୱାମୀକୁ।
ପିନାକ ଦାସ ମହାପାତ୍ର ନାଁ କହିଲେ ଗାଁ ପଡୁଛି, ତମେ ତାଙ୍କରି ନାତୁଣୀ ହେଇ ଇଏ ଲୁଙ୍ଗୁଡ଼ାଟା ସାଙ୍ଗରେ ଛି ଛି ଛି।
ଲୁଙ୍ଗୁଡ଼ା କହୁଛି ବା। ଥାଉ ଥାଉ ସୁଷମା, ଥାଉ ଥାଉ ସୁଷମା। ତମେ ହାତୀକୁ ହୋମିଓପାଥି ଦଉଛ? ହାଁ, ହାତୀକୁ ହୋମିଓପାଥି ଦଉଛ? ଆରେ, ଯୋଉ ମୁହଁରେ ସେ ତମକୁ ଇନସଲ୍ଟ କରୁଛି, ସେଇ ମୁହଁରୁ ମୁଁ କେମିତି ରକ୍ତ ବାହାର କରୁଛି ଦେଖ। ଚାଲ। ଏ, କଣ କହିଲୁ? ମୁଁ ମଦୁଆ? ମଦୁଆ ମୁଁ? ଦେଇଥିଲୁ ପିଇବାକୁ, ପିଇବାକୁ ଦେଇଥିଲୁ। ମୁଁ ନୁଗୁଡ଼ା, ନୁଗୁଡ଼ା ମୁଁ? ଦେଖିଥିଲୁ, ଦେଖିଥିଲୁ ତୁ?
ଆପଣ ମୋ ଘରର ଅତିଥି, ଅତିଥି କଣ ଡ୍ରାଇଭର ହାତ ଉଠେଇ ମାଡ଼ ମାରୁଛନ୍ତି?
ଏଇଟା ଗୋଟେ ଡ୍ରାଇଭର, ଆମ ଘରର ଚାକର। ଚାକର ହେଇ ଅତିଥିଙ୍କୁ ଅସମ୍ମାନ କରିବାଟା କଣ ଉଚିତ?
ଦେଖନ୍ତୁ, ମୁଁ ଗୋଟାଏ ଏକ୍ସାଇଟମେଣ୍ଟ ତାକୁ ମାରିଛି। ଅବଶ୍ୟ ମାରିବାଟା ମୋର ଉଚିତ ହେଇନି, କିନ୍ତୁ ଏ ଘରର ଚାକର ଏନେ ଡ୍ରାଇଭର, ତାକୁ ଏଥର ସାହସ ଦେବା ଆଦୌ ଉଚିତ ନୁହଁ। ଯୋଉଟା ଆପଣ କରିପାରିନାହାନ୍ତି, ସେଇଟା ଏ ଘରର ହିତାକାଂକ୍ଷୀ ଭାବରେ ମୁଁ ସଲ୍ଭ କରିଦେଇଛି। କଥାଟା ଅବଶ୍ୟ ମୋତେ ଭଲ ଲାଗୁନି, କିନ୍ତୁ ଆପଣ ଦେଖିବେ ଯେ ଭବିଷ୍ୟତରେ କୌଣସି ଅତିଥିକୁ ଏମିତି ବିହେଭ୍ କରିବାକୁ ସାହସ କରିବନି, କାରଣ ହାତୀକୁ ମେଡିସିନ ଦିଆ ସରିଛି। ସୁଷମା, ତମେ ଆସ, ମୁଁ ବାହାରେ ଅପେକ୍ଷା କରିଛି। ଗଲେ ସେଠି। ହଁ, ଜେଜେ, ମୁଁ ଆସୁଛି, ନମସ୍କାର।
ରଥ, ଆରେ ତୁ କଣ କରିଛୁ?
କଥାଟା ସେ କହିବା ଆଗରୁ ମୋ ପାଖରେ ଶୁଣି ନିଅନ୍ତୁ ଜେଜେ। ଜେଜେ, ସେ।
ମୁଁ ସାର୍ଙ୍କ ସହିତ ଗଲାବେଳେ ସାର୍ ଟିକେ ଡ୍ରିଙ୍କ କରୁଥିଲେ। ଡ୍ରିଙ୍କ କରୁ କରୁ ମଦ ଟିକେ ଗାଡ଼ିରେ ଢାଳି ହେଇଗଲା। ଏଇଟା ହଉଛି ସାର୍ଙ୍କର ଅପରାଧ। ଆଉ ମୁଁ ଟିକେ ସାର୍ଙ୍କ ସହିତ ହସ ଖୁସି ହଉଥିଲି, ଏଇଟା ହଉଛି ମୋର ଅପରାଧ। ଇଏ ଇଡିୟଟଟା ପୁଣି ମତେ ଉପଦେଶ ଦଉଛି।
ସୁଷମା, ଆରେ ସୁଷମା ତ
ରୁହନ୍ତୁ।
ରୁହନ୍ତୁ।
ହେଇ!
ଛି ଛି, ଆପଣଙ୍କ ଆଗରେ ଘର ଚାକରକୁ ମାଡ଼ ମାରୁଛି, ଆପଣ ନୀରବ ହୋଇ ଠିଆ ହେଇଛନ୍ତି କେମିତି?
ଆଉ କଣ ତୁ କହୁଛୁ ଏଇଟାକୁ ମୁଁ ବାଡ଼େଇଛି ବୋଲି ଜେଜେ ମତେ ବାଡ଼େଇବେ? ଏ, don't proceed, mind your own business.
ମୁଁ ତ ଆପଣଙ୍କୁ ଓଡ଼ିଆରେ କହୁଛି, ଆପଣ ମୋତେ ଇଂଲିଶରେ କହୁଛନ୍ତି କାହିଁକି? ଆପଣ କଣ ମୋ ଠାରୁ ଅଧିକ ଇଂଲିଶ କହିପାରିବେ? ଛି ଛି, ରଥ ଠଉରି ହେଉଛନ୍ତି ଏ ଘରର ଡ୍ରାଇଭର, ମାନେ ଚାକର, ତାଙ୍କୁ ଏମିତି ବାଡ଼େଇବା ପିଟିବା କଣ ଉଚିତ?
ଘରର ଚାକର ଡ୍ରାଇଭର ମାନଙ୍କୁ କେମିତି ବ୍ୟବହାର କରିବାକୁ ହବ ସେଇଟା କଣ ଆମ ମାନଙ୍କୁ ତୋ ପାଖରୁ ଶିଖିବାକୁ ହବ?
ଆପଣମାନେ ଓଡ଼ିଶାର ଲୋକ, ଜଗନ୍ନାଥ ଦେଶର ଲୋକ, ହେଲେ ଆପଣମାନେ କହିପାରିବେ ଜଗନ୍ନାଥ ମନ୍ଦିରରେ ସର୍ବପ୍ରଥମ ଭୋଗ କାହା ପାଖରେ ଲଗାଯାଏ? ଶ୍ରୀମନ୍ଦିରର ସିଂହ ଦରଜା ଖୋଲିବା ପରେ ପ୍ରଥମ ଭୋଗ କାହା ପାଖରେ ଲଗାଯାଏ? ଛି ଛି, ଆପଣ କଣ ଏ କଥା ଜାଣିନାହାନ୍ତି?
ମା, ଜାଣିବା ତ ଦୂରର କଥା, ଏ କଥାଟାକୁ ମୁଁ କେବେ ବି ଚିନ୍ତା କରିନି।
ଛି ଛି, ଆପଣମାନେ ଜଗନ୍ନାଥ ଦେଶର ଲୋକ ହୋଇ ଜଗନ୍ନାଥ ଦର୍ଶନ ସଂସ୍କୃତି ବିଷୟରେ ଆପଣମାନେ ଜାଣିନାହାନ୍ତି? ଯେଉଁ ଜଗନ୍ନାଥ ତତ୍ତ୍ୱକୁ ଜାଣିବା ପାଇଁ ସାରା ବିଶ୍ୱ, ବିଶେଷ କରି ଆମ ଆମେରିକା ଦେଶ ପାଗଳ ହେଇପଡ଼ିଛି।
କିନ୍ତୁ ଏ କଥା ସହିତ ସେ କଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ହୁଜୁର।
ଆଚ୍ଛା ମା, ଜଗନ୍ନାଥ ମନ୍ଦିରରେ ସର୍ବପ୍ରଥମେ ଭୋଗ କାହା ପାଖରେ ଲାଗେ?
ଶ୍ରୀମନ୍ଦିରର ଦ୍ୱାରପାଲ ଜୟ ବିଜୟଙ୍କ ପାଖରେ। ଦ୍ୱାରପାଲ ଜୟ ବିଜୟ ମାନେ ଜଗନ୍ନାଥଙ୍କର ଚାକର। ଜଗନ୍ନାଥଙ୍କର ଆଦର୍ଶ, ତାଙ୍କ ଚାକର ଜୟ ବିଜୟ ଖାଇସାରିବା ପରେ ସେ ମନ ହିଁ କରିବେ। ନିଜେ ଖାଇବା ଆଗରୁ ଚାକରମାନଙ୍କୁ ଖାଇବାକୁ ଦେବା ହେଉଛି ଜଗନ୍ନାଥ ଦର୍ଶନ, ଜଗନ୍ନାଥ ତତ୍ତ୍ୱ। ଯେଉଁ ଜଗନ୍ନାଥ ଦର୍ଶନରେ ଚାକରକୁ ଏତେ ଗୁରୁତ୍ୱ ଦିଆହେଉଛି, ସେଇ ଜଗନ୍ନାଥ ଦେଶର ଲୋକ ହୋଇ ସାମାନ୍ୟ ଗୋଟାଏ କାରଣରୁ ଆପଣମାନେ ଚାକରକୁ ମାଡ଼ ମାରୁଛନ୍ତି। ଛି ଛି, ଆପଣ ତ ହେଉଛନ୍ତି ଏ ଘରର ଚଳନ୍ତି ଜଗନ୍ନାଥ, ଆପଣ କେମିତି ନୀରବ ହୋଇ ଠିଆ ହେଇଛନ୍ତି ମୁଁ କିଛି ବୁଝିପାରୁନାହିଁ।
ଏ ଗୋଟେ ଖ୍ରୀଷ୍ଟିଆନ ଘରର ଝିଅ, ସିଏ ପୁଣି ଜଗନ୍ନାଥ ଦର୍ଶନ ଜଗନ୍ନାଥ ତତ୍ତ୍ୱ ବୁଝାଉଛି।
ଏ ଖ୍ରୀଷ୍ଟିଆନ ଝିଅ ଜୁଲିଆ ରବର୍ଟ, ସତ କହ, ତୁ କ'ଣ ତୋ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ତୁ ହିନ୍ଦୁ ହେଇପାରିବୁନି?
ଛି ଛି, ଜଣେ ହିନ୍ଦୁ ଇଚ୍ଛା କଲେ ମୁସଲମାନ ହେଇପାରିବ, ବୌଦ୍ଧ ହେଇପାରିବ, ଖ୍ରୀଷ୍ଟିଆନ ହେଇପାରିବ, ହେଲେ ମୁଁ ଏ କଥା ବି ଜାଣିଛି, ଜଣେ ଅନ୍ୟ ଧର୍ମର ଲୋକ ଯେତେ ଚେଷ୍ଟା କଲେ ବି ସେ କେବେ ହିନ୍ଦୁ ହେଇପାରିବନି।
ଯଦି ତୁ ହିନ୍ଦୁ ହେଇପାରିବୁନି, ତାହେଲେ ଏସବୁ କଥା କହି ମୋତେ ବିଚଳିତ କରିଦେଉଛୁ କ'ଣ ପାଇଁ? ଶୁଣ, ତୁ ମୋ ରୋଷେଇ ଘର ଭିତରକୁ ଯାଇପାରିବୁନି, ମୋ ତୁଳସୀ ଚଉରାରେ ପାଣି ଦେଇପାରିବୁନି, ଏ ଘରର କୌଣସି ଲୋକ ତୋ ହାତରୁ ପାଣି ଛୁଇଁବିନି।
ଶୁଣ, ଆସନ୍ତାକାଲି ଆକାଶର ବାହାଘର। ବାହାଘରର ବର ନିମନ୍ତ୍ରଣ ଦେବା ପାଇଁ ଅକ୍ରୁର ମିଶ୍ରଙ୍କ ଘରୁ ପୁରୋହିତ ଶଙ୍ଖୁଆ ବାରିକ ଆସିବେ। ସେ ପର୍ଯ୍ୟନ୍ତ ତୁ ତୋ ପାଇଁ ଉଦ୍ଦିଷ୍ଟ କୋଠରୀ ଭିତରେ ଲୁଚି ରହିବୁ, ଯେ ପର୍ଯ୍ୟନ୍ତ ସେ ବର ନିମନ୍ତ୍ରଣ ଦେଇ ଏ ଘରୁ ଫେରି ନ ଯାଇଛନ୍ତି। ଆଉ ସବୁ ପରେ ମନେ ରଖିବୁ, ତୁ ଖ୍ରୀଷ୍ଟିଆନ, ଆମେ ସବୁ ହିନ୍ଦୁ।
ବିଦେଶିନୀ ହାୟ ରେ ହାୟ ବିଦେଶିନୀ, ବିଦେଶିନୀ ହାୟ ରେ ହାୟ ବିଦେଶିନୀ।
ଉଜ୍ଜଳ।
ଭାଉଜ, ପଥରଟା ବରଫ ହେଇ ତରଳିବାକୁ ଆରମ୍ଭ କରିଛି। ମୋର ଆତ୍ମବିଶ୍ୱାସ, ଧର୍ମାନ୍ଧତା ଆଉ ରକ୍ଷଣଶୀଳତା ଏ ପଥରଟାକୁ ଆଉ ବେଶୀ ଦିନ ପଥର ହେଇ ରହିବାକୁ ଦେବନି। ତମର ତ୍ୟାଗ ଆଉ ସାଧନା ନିଶ୍ଚୟ ଖୁବ୍ କମ୍ ଦିନ ଭିତରେ ଏ ପଥରଟାକୁ ବରଫରେ ପରିଣତ କରିଦେବ ନିଶ୍ଚୟ।
ଆରେ, ତମେ ମତେ ଏମିତି ଚାହିଁଛ କାହିଁକି? ମତେ କଣ କିଛି କହିବ?
ଠାକୁରାଣୀ କି ଛାର ମଣିଷଟା କ'ଣ କହିବ ମା? ମୁଁ ଟିକେ ତମ ପାଦ ଧୂଳି ଆଣି ମୁଣ୍ଡରେ ମାରିବି।
ଓକେ, ତମେ ମୋ ସହିତ ମୋ ରୁମକୁ ଆସ, ମୁଁ ତମର ଚିକିତ୍ସା କରିବି, ତମକୁ ଔଷଧ ଦେବି।
ଔଷଧ ମୋର କ'ଣ ହବ? ମୋ ମୁଣ୍ଡ ଉପରେ ପରା ତେଣେ କେତେ କାମ। ରାତି ପାଇଲେ ଆକାଶ ବାବୁଙ୍କ ବାହାଘର, ଟେଣ୍ଟ ବାଲା ପାଖକୁ ଯିବି, ଲାଇଟ୍ ବାଲା ପାଖକୁ ଯିବି, ମିଠା ଦୋକାନକୁ ଯିବି, ମାଛ ବାଲା ପାଖକୁ ଯିବି, ନିମନ୍ତ୍ରଣ ପତ୍ର କୋଉଠିକି ଗଲା ନଗଲା ସେ କଥା ବୁଝିବି।
ତମ ପାଟିରୁ ରକ୍ତ ବହୁଛି।
ମା, ତମର କେଇ ପଦ କଥା ମତେ ଭଲ କରିଦେଇଛି ମା।
ରଥ।
ରଥ ଦେହୁରୀ ତା ଜୀବନରେ ଅନେକ ବୋହୂ ଦେଖିଛି, ହେଲେ ଆଜି ସେ ବୋହୂ ପରି ବୋହୂଟିଏ ଦେଖିଲା, ବୋହୂ ପରି ବୋହୂଟିଏ ଦେଖିଲା।
ଆସନ୍ତାକାଲି ଆକାଶ ନନାଙ୍କର ବାହାଘର।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବାଜି ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ରବି, ତାମାନେ ଏଇ ରୁମରେ ମୋର ହନିମୁନ ହବ?
ହଁ।
ଏ ରୁମଟା କଣ ବାଜେ ସ୍ମେଲ ହଉଛି।
ହାଲୋ ମା, ତୁ ଜାଣିପାରୁନୁ ନା କଣ?
କଣ ଇଏ?
ଏ ଘରେ ପୁରା ନୂଆ ରଙ୍ଗ ଦିଆଯାଇଛି।
ହଁ, ନୂଆ ରଙ୍ଗ ଦିଆଯାଇଛି।
ହଁ।
ଆଉ ସେ ବୁଢା ଆନ୍ସିଏଣ୍ଟ ଇଣ୍ଡିଆ କଥାବାର୍ତ୍ତା କରୁଛି, ସେ ଯେମିତି ନେପୋଲିୟନ ବୋନାପାର୍ଟ। ହଁ, ଇଏ ରୁମରେ କଣ ଦି ଚାରିଟା ଫୁଲହାର ଟାଙ୍ଗି ଦେଇଛ?
ଆଲୋ ମା, ତୁ ଯଦି କହିବୁ ଆଉ ପୁଳେ ଫୁଲହାର ଆଣି ଟାଙ୍ଗି ଦେବା।
ଆଉ ପୁଳାଏ ଫୁଲହାର ନୁହେଁ, ବେଡ ଉପରେ 6 ଇଞ୍ଚ ବଳର ଗୋଲାପ ଫୁଲ ବିଛେଇ ଦିଅ।
ଆଚ୍ଛା, ମଡର୍ଣ୍ଣ ହନିମୁନ୍ ପାଇଁ ଆଉ ସବୁ କଣ କଣ ଦରକାର?
ଏ ରୁମର ଡୋର ସ୍କ୍ରିନ୍ ମାନଙ୍କରେ ପ୍ୟାରିସ ପରଫ୍ୟୁମ ସ୍ପ୍ରେ କରିଦିଅ, ଆଟଲିଷ୍ଟ ଏ ବାଜେ ସ୍ମେଲରୁ ମଣିଷ ଟିକେ ରକ୍ଷା ପାଇବ। ହ୍ୱାଟ? ଏ ରୁମରେ ଗୋଟେ ୱାଲ ମିରର ନାହିଁ? ଏ ରୁମରେ ଗୋଟେ ୱାଲ ମିରର ଟଙ୍ଗେଇ ଦିଅ, ଯେମିତି ହନିମୁନ କଲା ବେଳେ ଫୁଲ ବଡିଟା ୱାଲ ମିରରରେ ଆସୁଥିବ।
ଏ ବାବା!
ହନିମୁନ ବେଳେ କାନ୍ଥ ଆଇନାରେ ପୁରା ଦେହଟା ଦେଖାଯିବ। ଇଲୋ ଭାଇ, ଏକଥା ଭାବିଲା ବେଳେ ମତେ ତ ଖାଲି କୁଚୁ କୁଚୁ।
ଲାଗିଲାଣି।
6 ଇଞ୍ଚ ବଳର ଗୋଲାପ ଫୁଲ, ପ୍ୟାରିସ୍ ପରଫ୍ୟୁମ୍, ୱାଲ୍ ମିରର। ଆଚ୍ଛା, ମଡର୍ନ ହନିମୁନ୍ ପାଇଁ ଆଉ ସବୁ କ'ଣ କ'ଣ ଦରକାର?
ଏ ରୁମରେ ଗୋଟେ 21 ଇଞ୍ଚିଆ ଓନିଡା ଢାବଲ ଟିଭି ଥୋଇ ଦେଇଛ। ଗୋଟେ ହୋମ୍ ଥିଏଟର ଆଉ ଗୋଟେ ଡିଭିଡି ପ୍ଲେୟାର ଆରେଞ୍ଜ କର। ଭଙ୍ଗା ଭୟମ rock and roll Nick roll kid man କ୍ୟାସେ
ଏ ବାପରେ, ପୁରା ହାଇ।
ଗୋଟେ ଜିରୋ ପାୱାରର ବଲ୍ ଲଗେଇ ଦେଇଛନ୍ତି। ଏତେ low grade sentiment. Oil lighting arrange କର।
ଯଦି ଏତେ ଗୁଡ଼େ ଆରେଞ୍ଜମେଣ୍ଟ ହେଇ ନ ପାରିଲା?
ମୁଁ ସେଇଥିପାଇଁ କହୁଥିଲି ଆକାଶକୁ ନେଇ କୋଉ ଷ୍ଟାର ହୋଟେଲକୁ ଯିବାକୁ। ସେଠି ଗୋଟେ ହନିମୁନ୍ ରିଜର୍ଭ କରିଦେଇଥିଲେ ଏତେ ସବୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁନଥାନ୍ତା। କିଛି ଜାଣିନାହାନ୍ତି, କୋଉଠି ଥିଲେ ଚଲେ।
ଇଲୋ ମା, ଆଲୋ ହନିମୁନ ହେଲେ ଏତେ ସବୁ ଦରବ ଦରକାର? କାଇଁ ଆମ ବେଳେ ତ ଏସବୁ କିଛି ନଥିଲା। ମିଜି ମିଜି ଦୀପ ଆଲୋରେ ମୋ ଆଶା ମୁଁ ତ ଠିକ ଭାବରେ ଦେଖିପାରୁନଥିଲି, ଆଉ ଇଏ କି ହନିମୁନ? ତା ଆଗରୁ ମୋ ସାଙ୍ଗରେ ନଈ ବନ୍ଧ ଆମ୍ବ ତୋଡ଼ା ବାଇଗଣ କେତେ।
ଏ ମାଉସୀ, ଏ ବୁଢ଼ୀଟାର ସ୍ଥାନ କାଳ ପତ୍ର କିଛି ନାହିଁ, କଣ ଗପି ଯାଉଛି?
ନାଇଁ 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 ନାଇଁ।
ଶୁଣ ହୁଜୁର, ମୁଁ ଯାହା ସବୁ କହିଲି ତମେ ଜେଜୁଙ୍କୁ କହିଦିଅ। ଆଉ ଏସବୁ ଆରେଞ୍ଜମେଣ୍ଟ ହବାଟା ନିହାତି ଜରୁରୀ।
ଆଚ୍ଛା, ଏତେ ଗୁଡ଼େ ଆରେଞ୍ଜମେଣ୍ଟ ତ ହେଇପାରିବନି।
ହଁ, ଆରେଞ୍ଜମେଣ୍ଟ ହବ ନା ହବନି କଣ? ମୁଁ ଯାହା ସବୁ କହିଲି ତମେ ଜେଜୁଙ୍କୁ କହିଦିଅ।
ହଁ, ୟାର
ମିନିମମ୍ ଆରେଞ୍ଜମେଣ୍ଟ ନହେଲେ ଇଏ ପ୍ରୀତି ନନ୍ଦା କେତେ ସିରିୟସ୍ ଝିଅ, ସେ କଥାଟା ତମ ପରିବାରକୁ ଟିକେ ବୁଝେଇ ଦବ। ଚାଲ ମାଉସୀ।
Advance honeymoon.
ଏ ଭାଉଜ, ଏ ବାହାଘର ଝାମେଲାରେ ତମେ ଯୋଉ ସବୁ ବିଚିତ୍ର କଥା କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ଦେଖ ରାଜୁ, ମୋର କଥା ଥରେ।
ରାଜୁ କ'ଣ? ମୋ ନାଁ ତ ରୁଚି।
ହଉ ହେଲା, ତୁମେ ରହୁଛି। ଆଚ୍ଛା ରହୁଛି, ମୁଁ ତମକୁ ଯାହା ସବୁ କହିଥିଲି ତମେ ସେଟାକ ସବୁ ଆରେଞ୍ଜ କରିନେବ।
ହଁ।
ଆଉ ଶୁଣ, ଏ କଥା ଯେମିତି ଘରେ କେହି ନ ଜାଣନ୍ତି।
ହଁ, ଦୀପ, ମସିଣା, କ୍ଷୀର ଗ୍ଲାସ ଏସବୁ ତ ଚଉଠି ରାତିର ସଜ। ହେଲେ ଭାଉଜ, ଆଜି ତ ଆକାଶ ନନାଙ୍କ ଚଉଠି ରାତି, ଏସବୁ ତମର କ'ଣ ହବ ବା?
ଆଜି ମୋର ବି ଚଉଠି ରାତି ହେବ।
ଓ ଏ ମା, ଭାଉଜ, ଆକାଶ ନନା ତମକୁ ଆମେରିକାରେ ବାହା ହେଇଥିଲେ, ସେଠି କ'ଣ ତମ ହନିମୁନ ହେଇନଥିଲା?
ନା ରାଜୁ, ତମକୁ କଥାଟା ମିଛ ଲାଗିପାରେ। ମୁଁ ତମ ଆଲୋକ ନନାଙ୍କୁ କୋର୍ଟରେ ମ୍ୟାରେଜ୍ କରିଥିଲି, ଏ କଥାଟା ସତ। ହେଲେ କୌଣସି ଦିନ ମୁଁ ତାଙ୍କୁ ମୋ ଦେହ ଛୁଇଁବାର ସୁଯୋଗ ଦେଇନଥିଲି। ଓଡ଼ିଆ ଘର ରୀତିନୀତି ପରମ୍ପରା ଅନୁଯାୟୀ ମୁଁ ଓଡ଼ିଆ ଘରର ବୋହୂ ହେବି। ଓଡ଼ିଆ ଘରର ବୋହୂ ପିନ୍ଧିଥିବ ନାଲି ପାଟ ଶାଢ଼ୀ, ମଥାରେ ତାର ପାଟ ଉଠୁନି, ପାଦରେ ତାର ସରୁ ଅଳତା, ନଇଁ ନଇଁ ସେ ବେଦି ଉପରକୁ ଯିବ ଆଉ ଚାଲିଗଲା ବେଳେ ପାଦର ପାଉଁଜି ଝୁମୁଡ଼ ଝୁମୁଡ଼ ହେଉଥିବ। ରାଜୁ, ବିଶ୍ୱାସ କର ରାଜୁ, ଏଇଟା ମୋର ଅନେକ ଦିନର ସ୍ୱପ୍ନ ଥିଲା, ହେଲେ ସେ ସ୍ୱପ୍ନ ତ ପୂରଣ ହେଇପାରିଲାନି। ମୋ ମନରେ ଥିବା ବାସର ରାତିର ସ୍ୱପ୍ନକୁ ମୁଁ ପୂରଣ କରିବାକୁ ଚାହୁଁଛି। ରାଜୁ, ଦୟାକରି ତମେ ମୋତେ ଏତିକି ସାହାଯ୍ୟ କରିବନି? କୁହ ରାଜୁ, ଏତିକି ସାହାଯ୍ୟ କରିବନି ମୋତେ?
ଭାଉଜ, ତମେ ଏତେ ଭଲ, ଏ କଥା ମୁଁ ଜମା ଭାବି ପାରିନଥିଲି।
ଆରେ ତମେ କାନ୍ଦୁଛ?
ମୁଁ ଦୁଃଖରେ କାନ୍ଦୁନି ଭାଉଜ, ଖୁସିରେ କାନ୍ଦୁଛି। ଏ ଭାଉଜ, ତମେ ମାନେ ସବୁ ଯାହା ଯାହା କହିଗଲ, ମୁଁ ତମ ପାଇଁ ସବୁ ଯୋଗାଡ଼ କରିଦେବି। ହେଲେ ଭାଉଜ, ସବୁ କଥା ତ କହିଲ, ଆଉ ଗୋଟେ କଥା କହିଲନି।
ଓ, ତମେ ନିଶ୍ଚୟ ପୁରା ନରିଆ କଥା କହୁଛ।
ହଁ।
ସେ କଥା ଚିନ୍ତା କରିବା ତୁମ ଦରକାର ନାହିଁ।
କି?
ପୁରା ନଡ଼ିଆ କୋଉଠୁ ଆସିବ ସେ କଥା ମୁଁ ଜାଣୁଛି।
ହଁ, ବଡ଼ ଘର ବଡ଼ ଗୁମର କଥା। ବଡ଼ ବଡ଼ିଆ ତମେ କୋଉଠି ଆଣିବ, କେମିତି ଆଣିବ, ସେ କଥା ତମେ ଚିନ୍ତା କରିବ। ଭାଉଜ, ତମେ ମୋତେ ଯେତିକି କହିଲ, ତମେ ଆସ, ମୁଁ ତମ ପାଇଁ ସେତିକି ଜିନିଷ।
ଆଜି ଜୁଲିଆ ରବର୍ଟର ବାସର ରାତି ଆଉ ଆକାଶ ନନାଙ୍କର ପ୍ରୀତି ନାନୀଙ୍କ ସହିତ ବାସର ରାତି।
ନିଅ ଆଲୋକ, ଏ କ୍ଷୀର ଗ୍ଲାସଟା ପିଇଦିଅ।
ବାସର ରାତିରେ କ୍ଷୀର ପିଇବା, ଏଇଟା ବି କ'ଣ ଓଡ଼ିଆ ଘର ଟ୍ରାଡିସନ୍?
ହଁ, ନିଅ। ନା ଆଲୋକ, ତମେ ସେ ଭୁଲ କର ନା।
ଭୁଲ?
ମୁଁ ତମକୁ ପ୍ରଥମରୁ କହିଛି, ଆଜି ରାତିଟା ହବ ଆମ ଦୁଇ ଜଣଙ୍କ ପାଇଁ ପବିତ୍ର ରାତି। ଆଜି ରାତିରେ ତମେ ହବ ମୋ ପାଇଁ ଠାକୁର, ତମେ ହବ ମୋ ପାଇଁ ଶିଷ୍ୟ, ଆଉ ତମେ ହବ ମୋ ପାଇଁ ଜଗନ୍ନାଥ। ଆଉ ମୁଁ ହେବି ମୋ ଜଗନ୍ନାଥଙ୍କ ପାଇଁ ତୁଳସୀ।